ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି 16 ଅଗଷ୍ଟ ସୋମବାର। ତେବେ ଆସନ୍ତୁ ଦେଖିବା ଆଜିର ଦିନରେ ସୁନା ଏବଂ ରୂପାର ଦାମ କିପରି ରହିଛି। ପ୍ରଥମେ ଜାଣିବା ରୂପାର ଦାମ କିଭଳି ରହିଛି। ତେବେ ଏଠି ଦେଖନ୍ତୁ, ରୂପା ଯଦି ଆପଣମାନେ ଆଜି 1 ଗ୍ରାମ କିଣିବେ, ତାହେଲେ ଆପଣଙ୍କୁ 63 ଟଙ୍କା 20 ପଇସା ଦେବାକୁ ହେବ। ସେହିଭଳି ଯଦି ଆପଣମାନେ 8 ଗ୍ରାମ ରୂପା କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 505 ଟଙ୍କା 60 ପଇସା ଦେବାକୁ ପଡ଼ିବ। ସେହିଭଳି ଯଦି 10 ଗ୍ରାମ ରୂପା ଦେଖନ୍ତି, ତାହେଲେ 632 ଟଙ୍କା ଦେବାକୁ ହେବ। 100 ଗ୍ରାମ ରୂପା ଯଦି ଦେଖିବେ, 6320 ଟଙ୍କା ଆପଣଙ୍କୁ ଆସିବ। ସେହିଭଳି ଯଦି ଆପଣମାନେ 1 କେଜି ରୂପା କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 63,200 ଟଙ୍କା ପଡ଼ିବ। ତେବେ ଗତକାଲି ତୁଳନାରେ ଆଜିର ଦିନରେ ରୂପାର ଦାମରେ କୌଣସି ବି ପରିବର୍ତ୍ତନ ହୋଇନାହିଁ। ଦେଖିବା ବର୍ତ୍ତମାନ ସୁନାର ଦାମ କିଭଳି ରହିଛି। ତେବେ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା 22 କ୍ୟାରେଟ୍ ସୁନାର ଦାମ କିଭଳି ରହିଛି। ତେବେ 22 କ୍ୟାରେଟ୍ ସୁନାର ଦାମ 1 ଗ୍ରାମକୁ 4601 ଟଙ୍କା ରହିଛି। ସେହିଭଳି 8 ଗ୍ରାମକୁ ରହିଛି 36,808 ଟଙ୍କା। ଯଦି ଆପଣମାନେ 10 ଗ୍ରାମ 22 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 46,010 ଟଙ୍କା ଆସିବ। ତେବେ ଗତକାଲି ତୁଳନାରେ 10 ଟଙ୍କା ବଢ଼ିଛି। ସେହିଭଳି ଯଦି ଆପଣମାନେ 100 ଗ୍ରାମ ସୁନା 22 କ୍ୟାରେଟ୍ର କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 4,60,100 ଟଙ୍କା ଦେବାକୁ ହେବ, ଯାହାକି ଗତକାଲି ତୁଳନାରେ 100 ଟଙ୍କା ବଢ଼ିଛି। ଏବେ ଆସନ୍ତୁ ଦେଖିବା 24 କ୍ୟାରେଟ୍ ଗୋଲ୍ଡର ଦାମ କିଭଳି ରହିଛି। 24 କ୍ୟାରେଟ୍ ଗୋଲ୍ଡର 1 ଗ୍ରାମକୁ ରହିଛି 4829 ଟଙ୍କା, 8 ଗ୍ରାମକୁ ରହିଛି 38,632 ଟଙ୍କା। ସେହିଭଳି ଯଦି ଆପଣମାନେ 24 କ୍ୟାରେଟ୍ ଗୋଲ୍ଡ 10 ଗ୍ରାମ କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 48,290 ଟଙ୍କା ଦେବାକୁ ହେବ, ଯାହାକି ଗତକାଲି ତୁଳନାରେ 10 ଟଙ୍କା ବଢ଼ିଛି। ସେହିଭଳି ଯଦି ଆପଣମାନେ 100 ଗ୍ରାମ ସୁନା କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 4,82,900 ଟଙ୍କା ଦେବାକୁ ହେବ, ଯାହାକି ଗତକାଲି ତୁଳନାରେ 100 ଟଙ୍କା ବଢ଼ିଛି। ତେବେ ଫ୍ରେଣ୍ଡସ୍, ଜାଣିଲେ ଯାହାକି ଆଜିର ସୁନା ଏବଂ ରୂପାର ଦାମ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।